ଗିରଫ ପରେ ସବୁ ସତ ଓଗାଳିଲା ଓଏସ୍ ପ୍ରେମିକ। ପ୍ରେମିକା ଚନ୍ଦ୍ରିକାଙ୍କ ମୃତ୍ୟୁ କେମିତି ହେଲା, କିଏ ମାରିଲା? ଚନ୍ଦ୍ରିକା ସହ ସମ୍ପର୍କ ଥାଇ କାହିଁକି ଧରିଥିଲା ନୂଆ ପ୍ରେମିକା?
ସିଏ ଥାର୍ଡ ପର୍ସନ ପଶିଲା ବୋଲି ହିଁ ତ ରିଲେସନଟା ଖରାପ ହେଲା ନା।
ଚନ୍ଦ୍ରିକାଙ୍କ ଠାରୁ କେତେ ଟଙ୍କା ନେଇଛନ୍ତି ଓଏସ୍ ପ୍ରେମିକ?
ଚନ୍ଦ୍ରିକାକୁ ସେମାନେ ଧମକଉଥିଲେ ଯେ ନା, ତୁ ଆମଠୁ ମାନେ ସାଇଡ୍ ହେଇଯା ଆଉ ତୁ ଆମ ଭିତରେ ପଶନି ବୋଲି ବି ଏମିତି ମାନେ ଚନ୍ଦ୍ରିକାକୁ ସେମାନେ ଟର୍ଚର କରିଥିଲେ।
ଏତେ ଦିନ ପରେ ଶେଷରେ ଖୋଜି ଖୋଜି ଓଏସ୍ ପ୍ରେମିକ ଭୀମସେନକୁ ଗିରଫ କରିଛି ପୋଲିସ। ପୋଲିସ ଆଗରେ ଏବେ ସବୁ ସତ ମାନି ଯାଇଛି ଭିମସେନ୍। ତେବେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ପରେ ପରିବାର ଲୋକେ କହିଥିଲେ, ଏହି ଭିମସେନ୍ ନୂଆ ପ୍ରେମିକା ମିଳିଲା ପରେ ଚନ୍ଦ୍ରିକାଙ୍କୁ ସବୁବେଳେ କହୁଥିଲା, ତୁ ମତେ ଆଉ ପସନ୍ଦ ଲାଗୁନୁ, ମତେ ଗୋରା ଝିଅ ପସନ୍ଦ। ଆଉ ଚନ୍ଦ୍ରିକା କାନ୍ଦି କାନ୍ଦି ଗୋରା ହେବାକୁ ଇଞ୍ଜେକ୍ସନ ନେଉଥିଲେ। ତଥାପି ଏହି ଓଏସ୍ ପ୍ରେମିକ ଭୀମସେନର ମନ ତରଳି ନଥିଲା। ସେମିତି ନୂଆ ପ୍ରେମିକାକୁ ପ୍ରେମ କଲା ଆଉ ଚନ୍ଦ୍ରିକାଙ୍କୁ ପଚାରିଲାନି। ଖାଲି ସେତିକି ନୁହେଁ, ସପ୍ତମ ଶ୍ରେଣୀରୁ ଦୁହେଁ ପରସ୍ପରକୁ ଭଲ ପାଇ ଆସୁଥିଲେ ଆଉ କିଛି ମାସ ପରେ ବାହା ହେବାକୁ ମଧ୍ୟ ସ୍ଥିର କରିଥିଲେ। କିନ୍ତୁ ବାବୁ ବଡ଼ ବାବୁ ହେବା ପରେ ଗୋରା ପ୍ରେମିକା ଦେଖି ବଦଳିଗଲେ। ଆଉ ତାପରେ କାଠଯୋଡ଼ି ନଦୀରୁ ଚନ୍ଦ୍ରିକାଙ୍କର ମୃତଦେହ ଅତି ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ଆଉ ପରିବାର ଲୋକେ ଅଭିଯୋଗ କରିଥିଲେ, ଭୀମସେନ ଆଉ ତା ନୂଆ ପ୍ରେମିକା ମିଶି ଚନ୍ଦ୍ରିକାଙ୍କୁ ମାରି ଦେଇଛନ୍ତି। ଆଉ ଏବେ ସେଇ ଭୀମସେନକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଉ ଏପଟେ ଶୁଣନ୍ତୁ କ'ଣ ଅଭିଯୋଗ ଆଣିଛନ୍ତି ଚନ୍ଦ୍ରିକାଙ୍କ ମାମୁଁ ଝିଅ।
ଦୁଇ ଜଣ, ଭିମସେନ୍ ବି ଦାୟୀ, ସ୍ୱାତି ବି ଦାୟୀ। ସ୍ୱାତି ଦେଖନ୍ତୁ, ସ୍ୱାତି ଯଦି ନ ପଶିଥାନ୍ତା ତାହେଲେ ରିଲେସନଟା ଖରାପ ହେଇଥାନ୍ତା କି? କିଛି ହେଇନଥାନ୍ତା। ସିଏ ଥାର୍ଡ ପର୍ସନ ପଶିଲା ବୋଲି ହିଁ ତ ରିଲେସନଟା ଖରାପ ହେଲା ନା। ତ ସିଏ ବହୁତ ମାତ୍ରାରେ ସେ ଦାୟୀ।
ଭିମସେନ ଗିରଫ ହେବା ପରେ ମାମୁଁ ଝିଅ ଦେଲେ ସାଂଘାତିକ ବୟାନ। କେବଳ ଭୀମସେନ ନୁହେଁ, ତାଙ୍କ ଜୀବନରେ ଥିବା ଅନ୍ୟ ଯୁବତୀ ମଧ୍ୟ ଭଉଣୀ ହତ୍ୟାରେ ସମ୍ପୃକ୍ତ ଅଛି। ସେମାନେ ଉଭୟ ସାଙ୍ଗ ନଥିଲେ, ବରଂ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, ଯାହାର ଠୋସ୍ ପ୍ରମାଣ ଦେଇଛନ୍ତି ଚନ୍ଦ୍ରିକାଙ୍କ ମାମୁଁ ଝିଅ ରଶ୍ମିତା।
ଟ୍ରାଡିସନାଲ ଶାଢ଼ୀ ପିନ୍ଧିକି ଯାଇଥିଲେ। ମୁଁ ସେଦିନ ତାଙ୍କୁ ଦେଖିଛି, ସାଙ୍ଗରେ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ମୁଁ ଦେଖିକି ବି ସେଠି ପୁଣି ମୋ ଭାଇ ବୋଲି ବି ଡାକି ଦେଇଥିଲି। ତାପରେ ସେ ଟିକେ ଖାଲି ଚାହିଁ ଦେଇଥିଲେ, ଭୁଲିଗଲେ ସେଇ ଟାଇମ୍ରେ। ତ ଯେହେତୁ ବୋଧେ ସେ ଝିଅ ଯେଉଁ ଆଣିଛନ୍ତି, ସେଇଥିପାଇଁ ବୋଧେ ଲୁଚିଗଲେ କି କ'ଣ।
ତେବେ ସାନ୍ତାଳୀ ସମ୍ପ୍ରଦାୟରେ ହୋଲି ପୂର୍ବରୁ ହେଉଥିବା ବାହାବଙ୍ଗା ପର୍ବରେ ଭୀମସେନ ଅନ୍ୟ ଯୁବତୀଙ୍କୁ ସାଙ୍ଗରେ ନେଇ ଯାଇଥିଲେ। ଏପରିକି ସେଠାରେ ସେ ଉକ୍ତ ଯୁବତୀଙ୍କୁ ସାନ୍ତାଳୀ ଶାଢ଼ୀ ପିନ୍ଧାଇ ପର୍ବରେ ସାମିଲ କରାଇଥିଲେ ଓ ସାଙ୍ଗ ହୋଇ ଉଭୟ ନାଚିଥିଲେ, ଯାହାର ଫଟୋ ମଧ୍ୟ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଭୀମସେନ ପୋଷ୍ଟ କରିଥିଲେ। ହେଲେ ଚନ୍ଦ୍ରିକା ଘଟଣା ସାମ୍ନାକୁ ଆସିବା ପରେ ଉକ୍ତ ଫଟୋ ସବୁ ଡିଲିଟ୍ କରିଦିଆଯାଇଛି। ଉକ୍ତ ପର୍ବରେ ଚନ୍ଦ୍ରିକାଙ୍କ ଅନୁପସ୍ଥିତିରେ ସେହି ନୂଆ ପ୍ରେମିକାଙ୍କ ସହିତ ଭୀମସେନ ବୁଲିବା ଏବଂ ଜଣେ ଓଡ଼ିଆ ଝିଅକୁ ଆଦିବାସୀ ସମ୍ପ୍ରଦାୟରେ ସାନ୍ତାଳୀ ଶାଢ଼ୀ ପିନ୍ଧାଇ ନେବା ହିଁ ଉଭୟଙ୍କ ସମ୍ପର୍କ ଭିତର କଥା ସାମ୍ନାକୁ ଆସିଯାଉଛି।
ମୁଁ କହିଲି, ଭାଇ କ'ଣ ଚାହିଁଲେନି? ମୁଁ ଡାକିଲି ଏତେ ଜୋରସେ। ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଚନ୍ଦ୍ରିକାକୁ ଫୋନ୍ କଲି। ମୁଁ କହିଲି, ଆଉ ନାନୀ, ଭାଇ ଗୋଟେ ଝିଅକୁ ଧରିକି ଆସିଛନ୍ତି ଆଉ ସେ ଟ୍ରାଡିସନାଲ୍ ଶାଢ଼ୀ ପିନ୍ଧିଛି, ଆଉ କିଏ ସେ ଝିଅ, ଆଉ ତମେ ଜାଣିଛ କି ତାଙ୍କର କିଏ ଭଉଣୀ କି କିଏ କ'ଣ?
ଏପରିକି ସେ ନିଜ ଆଖିରେ ଏସବୁ ଦେଖିଥିଲେ ଆଉ ରଶ୍ମିତା ଚନ୍ଦ୍ରିକାଙ୍କୁ କହିଥିଲେ। ତେଣୁ ଭୀମସେନ ଏବଂ ଅନ୍ୟ ଯୁବତୀ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବା ବେଳେ ସେହି କାରଣରୁ ଭଉଣୀର ଜୀବନ ଯାଇଛି। ଆଉ ସେଥିପାଇଁ ଭୀମସେନଙ୍କ ସହିତ ସେହି ଯୁବତୀ ମଧ୍ୟ ସେତିକି ଦାୟୀ। ତେଣୁ ସେ ଯୁବତୀଙ୍କୁ ବାଦ ନ ଦେଇ ତାଙ୍କୁ ମଧ୍ୟ ଯାଞ୍ଚରେ ସମ୍ପୃକ୍ତି କରନ୍ତୁ ବୋଲି ଅନୁରୋଧ କରିଛନ୍ତି ଏପଟେ ମାମୁଁ ଝିଅ। ଉଦଳାରୁ ଶ୍ଵେତ ସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.